ବରଗଡ଼ ଜିଲ୍ଲାରେ ଆଜି ଟିକା ନେଇଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଓ ଏସ୍ପି ପଦ୍ମିନୀ ସାହୁ। ଏହାପରେ ଜିଲ୍ଲାର ଆଗଧାଡ଼ିର କୋଭିଡ ଯୋଦ୍ଧା, ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କୁ ଟିକା ଦିଆଯାଇଛି। ଜିଲ୍ଲାପାଳଙ୍କ ଅଫିସ, ବିଜୁ ପଟ୍ଟନାୟକ ଟାଉନ ହଲ୍ ସମେତ ଚକରକେନ୍ଦା ପୋଲିସ, ରିଜର୍ଭ ପୋଲିସ କ୍ୟାମ୍ପରେ ଟିକାକରଣ କରାଯାଇଛି। ମନରେ କୌଣସି ଭୟ ନ ରଖି ଟିକା ନେବା ପାଇଁ ଆଗେଇ ଆସିବାକୁ ଅନ୍ୟମାନଙ୍କୁ ଅପିଲ କରିଛନ୍ତି ବରଗଡ଼ ଜିଲ୍ଲାପାଳ।
ଏବଂ ମୁଁ ଜିଲ୍ଲାରେ ପ୍ରଥମେ ଏହି ଟୀକା ଗ୍ରହଣ କରିଛି ଏବଂ ଟୀକା ଗ୍ରହଣ କରି ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୋତେ ସୁଯୋଗ ଦିଆଗଲା ଏବଂ ମୁଁ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଛି। ମୁଁ ଆମର କର୍ମଚାରୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ କୌଣସି ମନ ଭିତରେ ଆଶଙ୍କା କିମ୍ବା ଦ୍ୱନ୍ଦ୍ୱ ନ ରଖି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଆଜି ମୁଁ ବହୁତ ଖୁସି ଅଛି ଏବଂ ଆଜି ଆମର ସମସ୍ତ ଫ୍ରଣ୍ଟ ଲାଇନ୍ ୱାର୍କର, କୋଭିଡ ୱାରିୟରମାନଙ୍କ ପାଇଁ କଲେକ୍ଟରେଟ୍ରେ, ଆମର ମ୍ୟୁନିସିପାଲିଟିରେ ଏବଂ ପୋଲିସ ରିଜର୍ଭରେ ଆମର ଆଜି ଭ୍ୟାକ୍ସିନେସନ୍ କରାହେଉଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ସମସ୍ତେ ଏହି ଟୀକାଦାନରେ ଯୋଗ ଦିଅନ୍ତୁ।